କୂଳେ ଡାକୁଅଛୁ, ଘାଟ କୂଳେ ଡାକୁଅଛୁ, ଗୋପୀ ଗଣେ ଆଣ ଆଣ ରେ ନାବିକ ନାବ। ବେଳ ହେଲାଣି ଉଛର, ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ବେଳ ହେଲାଣି ଉଛର, ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର।
ହ୍ୟାଲୋ, ହ୍ୟାଲୋ।
ମିଛେ ନାବ ବାହୁ କିପା, ମିଛେ ନାବ ବାହୁ କିପା, ଏଣେ ତେଣେ ଆଣ ଆଣ ରେ ନାବିକ ନାବ।
ହ୍ୟାଲୋ।
ହାଡ଼ ଗଲା ବସି।
ନାବିକ ମହାଶୟ, ଆପଣ 10 ମିନିଟ ଭିତରେ ଆପଣ ନାବ ଲଗେଇ ପଚାରିବେ କିଏ କାହିଁକି କୁଆଡୁ ଡାକୁଛନ୍ତି।
ଆଜ୍ଞା। ନିଶ୍ଚିତ ଆଜ୍ଞା, କିନ୍ତୁ ମୁଇଁ ଘଣ୍ଟାଟା ପିନ୍ଧିକିରି ଉପରେ ଦେଖିଛେ।
ହଁ।
ମତେ ମଝିରେ ଛେକିବେନି।
ଆମେ ଦେଖୁଛୁ, ଆମେ ଦେଖୁଛୁ କେତେ ମିନିଟ ସଖୀ।
ହବ।
ହରେ ଗୋପୀ ତାଙ୍କୁ ମଥୁରା ହରି ମାୟା କଲେ, ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମହାବଳେ ହରି ଅତି ଭୟଙ୍କର ହବୁ ରହି। ହେ ଦିଅନ୍ତୁ ସାହସ, ହେ ବିନୟ ଚରଣେ ନାଥ, ହେ ସଦାଏ ମାନସ। ହରେ ଦିବ୍ୟମ ଜ୍ୟୋତି ପରମ ବ୍ରହ୍ମ, ଦିବ୍ୟମ ଜ୍ୟୋତି ଜନାର୍ଦ୍ଦନ, ଦିବ୍ୟମ ଜ୍ୟୋତି ହର ମେଘ ହେ ମହାଦୀପ ନମସ୍ତେ। ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ, ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ, ଶ୍ରୀ ଚରଣେ ସ୍ଥାନ ଦିଅ ମତେ ଆପଣାର କରିନିଅ। ଭଜେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ ବନ୍ଧନ।
ହୋଇଛି ଲେଖା। ଜଞ୍ଜାଳ ଦଉଡ଼ି ତୁଟାଇ ପାରୁନି, ମୋ ପାଇଁ ପଡ଼ିଛି ଲକ୍ଷ୍ମଣ ରେଖା। ଜୀବନର ସରି ଆସିଲାଣି, ଦୁଃଖ ମୋ କପାଳେ ହୋଇଛି ଲେଖା। ଜଞ୍ଜାଳ ଦଉଡ଼ି ତୁଟାଇ ପାରୁନି, ମୋ ପାଇଁ ପଡ଼ିଛି ଲକ୍ଷ୍ମଣ ରେଖା। ଆହେ ସମୟ ହୁଅନ୍ତୁ ସଦୟ, ଆହେ ସମୟ ହୁଅନ୍ତୁ ସଦୟ। ବିଧାତା କି ଟାଣି ଦେଲା, ବିଧାତା କି ଟାଣି ଦେଲା କଳା ନାଗ ଫାଶ। ହେ ଘାଟ କୂଳେ ହେଉ ମୋ କାହାଣୀ ଶେଷ, ଘାଟ କୂଳେ ହେଉ ମୋ କାହାଣୀ ଶେଷ। ହେ ଘାଟ କୂଳେ ହେଉ ମୋ କାହାଣୀ ଶେଷ, ଘାଟ କୂଳେ ହେଉ ମୋ କାହାଣୀ ଶେଷ। ହେ ଘାଟ କୂଳେ ହେଉ ମୋ କାହାଣୀ ଶେଷ। ନଦୀ ଖଣ୍ଡି ପରେ ଘର କରିଥିଲି, ଘର କରିଥିଲି, ଘର କରିଥିଲି, ବତାସ ଉଡ଼େଇ ନେଲା, ଉଡ଼େଇ ନେଲା। ନଦୀ ଖଣ୍ଡି ପରେ ଘର କରିଥିଲି, ଘର କରିଥିଲି, ଘର କରିଥିଲି, ଘର କରିଥିଲି, ଘର କରିଥିଲି, ବତାସ ଉଡ଼େଇ ନେଲା, ବତାସ। ରାଧା ସୁନ୍ଦରୀ କି ଭଲ ପାଇଥିଲି, ଭଲ ପାଇଥିଲି, ଭଲ ପାଇଥିଲି, ସିନା ଭୁଲାଇ ନେଲା। ଆରେ ମନେ ପଡ଼େ ସେଇ ଅପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର, ମନେ ପଡ଼େ ସେଇ ଅପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଆଗ ରାଧେ, ରାଧେ, ଆଗ ରାଧେ, ଆଗ ରାଧେ। ହରି ମତେ ଯମୁନା ସତରେ ପ୍ରବାହିତ କରେ ନୟନ। ହାୟ ରେ, ହାୟ ରେ ସୁନ୍ଦରୀ ନନୀ ଶ୍ରୀମତୀ, ଏ ହାୟ ରେ, ହାୟ ରେ, କଣ ମଧୁର ପାଟିଲା ଲେତି କିଲ ନାବିକ ବନାଲା ମତେ, କିଲ ଗିରଗିରା ବନାଲା ଗୋ ମୋର ପିରତି। ଏ ହାୟ ରେ, ହାୟ ରେ ସୁନ୍ଦରୀ ନନୀ ଶ୍ରୀମତୀ। ହାୟ ରେ, ହାୟ ରେ, କଣ ମଧୁର ବାଟିଲା ଲେତି। ନାବିକ ବନାଲା ମତେ, ଗିରଗିରା ବନାଲା ଗୋ ତୋର ପିରତି। କେଉଟ ବନାଲା ମତେ, ନାବିକ ବନାଲା ଗୋ ତୋର ପିରତି। ରାତି ସାରା ଚତି ଚତି, ରାତି ସାରା ଚତି ଚତି, ରାତି ସାରା ଚତି ଚତି, ରାତି ସାରା ଚତି ଚତି। ଏ ଧନ, ଏ ମନେ ପଡୁଛେ ତ ଚୁମା ଦିଅନ୍ତି ରେ। କିଲ ଗିରଗିରା ବନାଲା ମତେ, ଘଟିଆ ବନାଲା ମତେ କେଉଟ ବନାଲା ଗୋ ମୋର ପିରତି।
ହ୍ୟାଲୋ,
ଆଜ୍ଞା।
ପ୍ରତ୍ୟେକ ଯାନବାହନର ପୂଜା ପାଠ ଅଛି।
ଅଛି ଆଜ୍ଞା।
ତେଣୁ ତମେ ଯୋଉ ଯାନ ଖଣ୍ଡେ ଆଣିଛ, ତାର ପୂଜା ପାଠ କରୁଛ କି ପୂଜା ପାଠ କରୁନ?
ଆଜ୍ଞା। କରୁଛି ଆଜ୍ଞା।
ହଁ, କରିଦିଅ ଶୀଘ୍ର।
ହଁ।
ହଁ।
ଏ ଯାନକୁ ନେଇକିରି ଆଜି ଖେଳ ହବ ଆଉ।
ହଁ।
ନାଇଁ ହଉ ବାବାରେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, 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 ଲକ୍ଷ୍ମଣ ନ ରୁଚତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, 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 ଲକ୍ଷ୍ମଣ ନ ରୁଚତେ, ଜନନୀ ଜନ୍ମଭୂମିଶ୍ଚ ଇଏ ସ୍ୱର୍ଗାଦପି ଗରୀୟସୀ। ହେ ଦବୁ ଯଦି ଦେ ଶରଣ ଦେ, ହେ ମାତା ଚରଣ ତଳେ। ଘା ହେଇଯିବ। ଆରେ ଦବୁ ଯଦି ଦେ ମରଣ ଦେ, ମାତା ପାଦ ପଦ୍ମରେ। ଦବୁ ଯଦି ଦେ ଶରଣ ଦେ, ମାତା ଚରଣ ତଳେ। ଦବୁ ଯଦି ମରଣ ଦେ, ମାତା ପାଦ ପଦ୍ମରେ। ପାପ କଲି କେତେ ମା, ପୁଣ୍ୟ କଲି କେତେ, ପାପ କଲି କେତେ ମା, ପୁଣ୍ୟ କଲି କେତେ, ହିସାବ କରି ଦେ ଥରେ। ମାତା ଚରଣ ତଳେ। ଆରେ ଦବୁ ଯଦି ଦେ ମରଣ ଦେ, ହେ ମାତା ପାଦ ପଦ୍ମରେ। ଆଜ୍ଞା, ମାଛ ମାରିବିନି ଆଉ।
କେ ଯମୁନାରେ ମାଛ ନାହିଁ?
ଅଛି ଆଜ୍ଞା, ଗୋଟିଏ ଅଛି।
ଆଉ ଗୋଟେ ଅଛି, ଗୋଟେ କିଏ ମାରିଦେଲେ ଆଉ ସମସ୍ତେ ଖାଇବେ କଣ?
ତମକୁ ବି କହିଦେବି ତତୁ ମାଛ ଟିକେ ଦେ।
ନା, ଆମର ତତୁ ମାଛ ଦରକାର ନାହିଁ।
ହଉ ଆଜ୍ଞା, ଡଙ୍ଗାଟା ଟିକେ କୂଳେ ଲଗେଇଦେବି କି?
ନାଇଁ, ଲାଗି ସାରିଲାଣି ତ, ପୂଜା ପାଠ ସରିଲାନି। ଦେଖ ଆର ପାଖରେ ତମ ବେପାର କେମିତି ହବ। ପୂଜା କରିଛ ମାନେ ଅନୁକୂଳ କରିବା ପାଇଁ ଶୀଘ୍ର ଚିନ୍ତା କର।
ନରେ ଦଣ୍ଡ ଜଗତର ମେରୁଦଣ୍ଡ ଟିକେ ସେ ଚିନ୍ତି ହେଲେ ତ ଗୋଟେ ହେଲେ
ଭଗବାନ ପୁରୁଷ ସଖୀ ଶୀଘ୍ର ମଞ୍ଚକୁ ଆସ।
ଭଗବାନ ପୁରେ ଉଠୁଛି ବୋଧେ, ଆଉ ଆଇନାହାନ୍ତି କାଇଁ? ହଉ, ଦେଖିବା ଟିକେ ଖେଲେଇ ଖେଲେଇ ମାରିବା।
ଭଗବାନ ସଖୀ ଆସ।
ହଉ, ଠୁକୁଲି ପଡ଼ିଆ। ବାବାରେ, ଅପର ପକ୍ଷରେ କେଉଟ ପରେ ଧରା ପରେ ନାବିକ ପୁଅ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ ବାବା। ନାଇଁ, ହଁ ହଉ, ଯେତିକି ସମୟ ସାରେ ଦେଇଥିଲେ ବୋଧେ ତାଠୁ 3 ମିନିଟ୍ ଖଣ୍ଡ ଅଧିକା ଦେଇଛି ନାଇଁ କି?
ଯୋଉଟା ଭଲ ଲାଗିବ ନିଶ୍ଚିନ୍ତ ସମୟ ଦିଆଯିବ।
ହଁ, ହଉ।
ଭଲ ଲାଗିବ ସମୟ ଦିଆଯିବ। ତେଣୁ ଯାହାକୁ ଯେତେବେଳେ ଯାହା ନିର୍ଦ୍ଦେଶ ଦିଆଯାଉଛି, ଆମେ ସମୟ କାଳ ପାତ୍ରକୁ ଦେଖି ସମୟ ଦଉଛୁ। ତମେ ଅପରପକ୍ଷ ଦେଖ, ଆର ପାଖରେ କିଏ କଣ ପାଇଁ ତମକୁ ଡାକୁଛନ୍ତି।
ଦେଖୁଛି ଆଜ୍ଞା, ଇଆଡୁ କଟାଇ ଦେଇଛି, କିନ୍ତୁ ପ୍ରତିଟି ପ୍ରଶ୍ନ ଉତ୍ତର ବେଳକୁ ଟିକେ ସମୟ ଦେବେ।
ନାଇଁ, ପ୍ରତ୍ୟେକଟି ତ ମୁଁ ସମୟ ଦିଏ ଆଉ।
ଆଜ୍ଞା, ମୁଇଁ ତ ଏଇ ଜିନିଷଟାକୁ ଭାରି ଭଲ ପାଏ ଆଉ।
ଆଉ ଯାହାର ଯୋଉଠି ଅଟକିବ, ମୁଁ ଏଠି ଭଲ କରି ବ୍ରେକ୍ ଦେବି।
ହଁ, ତମେ ବ୍ରେକ୍ ଦିଅ, ନହେଲେ ମୁଁ ଏକ୍ସିଲେଟର ମିଳିକିରି ଏକା ଗିୟର ପକେଇବି ତ ଖାଲି ଖିଡ଼ି ଖାଡ଼ା ଖଡ଼ କରିବ, ଠୁକୁ ପଡ଼ିବ। ଆରେ ପୁଅ କହୁଛନ୍ତି କୁଆଡେ ଟୋକାଟା ନାଚେଇ ପାରୁନି, ନାଚ ଖଣ୍ଡେ ନାଚେଇବା, ତାପରେ ଦେଖିକି ଟିକେ ଟିକେ ଅନୁପ୍ରାସ ଜାଣିବା। ଠୁକୁଲି ଦେଖିବ ଟିକେ ବାଗେରି।
ହ୍ୟାଲୋ।
କୂଳରେ ଏଇ ତ, ଏଇ ତ, ଏଇ ତ।
ଶୀଘ୍ର ଆସ ମଞ୍ଚକୁ।
କୁଆଡ଼େ ଝାଡ଼ା ପଳେଇଲେ କି ଆଉ? ହଁ, ସେତୁକୁ ବୋଧେ ଯୋଉ ଗରମ ଅଣ୍ଡା ଖାଇକିରି ଝାଡ଼ା ନାଇଁ। ହଉ, ଗୋଟେ ଦେଖ, ଅନୁପ୍ରାସ ଗୀତ ଗାଇବା ମାନସ ଘାଟିଆ। ସେ କୁଆଡ଼େ ଅଖାବିରି ଦେଖାଉଥିଲେ, ଦେଖି ନୀର ଘାଟିଆ ଆଇଲେ, ଟିକେ ଗାଇବେ ଠୁକୁଲି ପଡ଼ିବା ଗାଇବି। କିଲୋ ମାର ନା ମାର ନା ଡାକ, ମାର ନା ମାର ନା ଡାକ। କିଲୋ ମାର ନା ମାର ନା ଡାକ, ମାର ନା ମାର ନା ଡାକ। କିଲୋ ମାର ନା ମାର ନା ଡାକ। ଘାଟ ମହାତ୍ମା, କିଲୋ ମାର ନା ମାର ନା ଡାକ। କିଲୋ ମାରିଛି ଚିଙ୍ଗୁଡ଼ି ଚେଙ୍ଗ, ମାରିଛି ଚିଙ୍ଗୁଡ଼ି ଚେଙ୍ଗ। ମାରିଛି ଚିଙ୍ଗୁଡ଼ି ଚେଙ୍ଗ, ମାରିଛି ଚିଙ୍ଗୁଡ଼ି ଚେଙ୍ଗ। କିଲୋ ମାରିଛି ଚିଙ୍ଗୁଡ଼ି ଚେଙ୍ଗ। ଧରିନି ଜମା, କିଲୋ ମାର ନା ମାର। କିଲୋ ନଦୀର ସ୍ରୋତ ପ୍ରଖର, ନ ଡାକ ମତେ ଧୀବର, ନ କୁହଲ କର କର। ନଦୀର ସ୍ରୋତ ପ୍ରଖର, ନ ଡାକ ମତେ ଧୀବର, ନ କୁହଲ କର କର। କିଲୋ ନଦୀ ସ୍ରୋତ ଛିଡ଼ିଗଲେ, କିଲୋ ନଦୀ ସ୍ରୋତ ଛିଡ଼ିଗଲେ, କରିବି ସିନା, କିଲୋ ମାର ନା ମାର ନା ଡାକ। କିଲୋ ସରିଗଲେ ବିପଦ, ସରସ ଥୋଇଲ ପାଦ, ସମସ୍ତେ ହେବ ଆନନ୍ଦ। ସରିଗଲେ ବିପଦ, ସରସ ଥୋଇଲ ପାଦ, ସମସ୍ତେ ହେବ। କିଲୋ ସପ୍ତ ଲାଗେ ଈଶ୍ୱରରେ, ଆଜ୍ଞା ସପ୍ତ ଲାଗେ ଈଶ୍ୱରରେ, ନ ଡାକ ଜମା, କିଲୋ ମାର ନା ମାର ନା ଡାକ। ଗଲା ମାନସ, ଆଇବ ଘାଟିଆ। କିଲୋ ଘାଟରେ କିଏ ସେ ଆଜି, ଘାଟରେ ମାରିବି ବାଜି, କିଲୋ ଘାଟି ଆମର ଦରଜି। କିଲୋ ଘାଟରେ କିଏ ସେ ଆଜି, ଘାଟି ଆମର ଗରଜି, ଘାଟରେ ମାରିବି ବାଜି। କିଲୋ ଘାଣ୍ଟି ଦେବି ଜାଗା ଦେଖି, କିଲୋ ଆଜି ଘାଣ୍ଟି ଦେବି ଜାଗା ଦେଖି, କରିବ ମନା, କିଲୋ ମାର ନା ମାର ନା ଡାକ। କିଲୋ ଟିହାଲ ମାରିର ପାଣି ଟିଙ୍ଗେଇ ଉଠୁଛି ପୁଣି, କିଲୋ ଟିରିମିଟି ହୁଏ ପୁଣି। ଟିହାଲ ମାରିର ପାଣି ଟିଙ୍ଗେଇ ଉଠୁଛି ପୁଣି, ଟିରିମିଟି ହୁଏ ଜାଣି। କିଲୋ ଟିଙ୍ଗି ରହି ସଙ୍ଗେ ଆସେ, ଏ ଗୋଳିଆ ପାଣି କି ସବୁ ପଳେଇ ଯାଉଛନ୍ତି ଆଉ। କିଲୋ ଟିଙ୍ଗି ରହି ସଙ୍ଗେ ଆସେ, ଭାକୁର ନନା, କିଲୋ ମାର ନା ମାର ନା ଡାକ। କିଲୋ ଆସିଲା ଘାଟ ଘାଟିଆ, ପିଲା ଆଇଲା, ଆଇଲା ଆଉ। କିଲୋ ଆସିଲା ଘାଟ ଘାଟିଆ, ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। କିଲୋ ଆସିଲା ଘାଟ ଘାଟିଆ, ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। କିଲୋ ମାନସ ପେଲିବ ତତେ। କଣ ଲାଗିରେ କିଲୋ ଆଜି ମାନସ ପେଲିବ ତତେ। ଛୋଟିଆ ନା କେବେ ବୋଧେ ତ ହୁଣ୍ଡରେ ପୁରେଇଛୁ ଆଉ। କିଲୋ ଆଜି ମାନସ କରିବ ତତେ, ନ ମାରେ।
କିଲୋ ମାର ନା ମାର ନା ଡାକ। ଆଜ୍ଞା, ଆଲବମ ହବ କି ସାଧାରେ ସାଧାରେ କି କିରା ହବ?
ନାଇଁ, ଟୋଟାଲ ଆଲବମ ପଢନି। ମୁଁ ଯେତେବେଳେ ଆଲବମ ଦେବି ଗାଇବ।
ଆଜ୍ଞା, ପୁରା ସାଧାରେ।
ହଁ।
ହଉ। କିଏ କାହିଁ ପାଇଁ ଡାକୁଚଳ ତୁଣ୍ଡ ନ ପାରେ ବାରି ମାଇକି ବା ଅମିରି ଭୂତ ପିଶାଚୀ ପରି। ମୀନ ମରା ମହି କୈବର୍ତ୍ତ ନ କରେ ନଦୀ ପାରି।
ଗୋପପୁର। ଗୋପପୁର ଆମ ଘର ଗୋପପୁର। ଗୋପପୁରେ ଆମ ଘରରେ ଗୋପପୁର। ଆମ୍ଭେ ଗୋପ ବଇ ଆସିଅଛୁ ଧାଇଁ। ଆମ୍ଭେ ଗୋପ ବଇ ଆସିଅଛୁ ଧାଇଁ। ଯିବାକୁ ମଥୁରାପୁରରେ ଧୀବର ଗୋପପୁର। ଗୋପପୁରେ ଆମ ଘରରେ ଧୀବର ଗୋପପୁର। ଗୋପପୁରୁ ଆମ୍ଭେ ଆସିଛୁ ରସୁଣ ନାଉରି ଭାଇ, ଆମ୍ଭେ ଗୋପର ଗୋଇ। ମଥୁରା ହାଟକୁ ଯିବୁ ଦଧି ବିକିବା ପାଇଁ।
ଆରେ ଧନ, ଇଏ କୁଆଡୁ ସବୁ ଗୋପପୁର ଆଇଛନ୍ତି? ହଁ, ଗୋପପୁରରୁ ଆଇଛନ୍ତି କହିଲେ। ତେଣୁ ଗୋପ ସମ୍ବନ୍ଧୀୟ ଆଜ୍ଞା ଛୋଟିଆ ପ୍ରଶ୍ନ ନେଇଦେବା। ହୁଁ, ସେ ଯୋଉଠୁ ଛାଡ଼ିବା ଆମେ ସେଇଠୁ ଆରମ୍ଭ କରିବା। ଆଉ ତମେ ଗୋପପୁରରୁ ଆଇଛ? ହଁ। ଇଲୋ ଝିଅ, ତୋ ନାଁ କିରା? ନାଇଁ, ତମେ ନାହିଁ, ଯିଏ ତମ ପଛରେ ଯିଏ।
ଲଳିତା।
ଲଳିତା ତମେ, ସେଇଥିପାଇଁ ଆଲ୍ଲା ଦେଖାଯାଉଛ। ଆଉ କିଲୋ ଲଳିତା ଲବଙ୍ଗଲତା, ତମେ ଯୋଉଠୁ ଛାଡ଼ିବ ମୁଁ ସେଇଠୁ ଠୁକୁରି କହିବି ବୋଲେ। କିଲୋ ଲଳିତା ଲବଙ୍ଗଲତା, କିଲୋ ପ୍ରଶ୍ନ ମୋର ମନ ଦେଇ ଶୁଣୁଥା, ଲଳିତା ଲବଙ୍ଗଲତା। ପଚାରିବି ପଦେ ପୁରାଣ ବାରତା ଲୋ, ପୁରାଣ ବାରତା। ପଚାରିବି ପଦେ ପୁରାଣ ବାରତା ଲୋ, ପୁରାଣ ବାରତା। କିଲ କରି ବଲ କରିଲ ଚିନ୍ତା, ଲଳିତା ଲବଙ୍ଗଲତା। ରହ ବାବୁ ଟିକେ, ଇଏ ଯଦି ଗୋପପୁର ଆଇଛି, ତାଙ୍କ ଦହି ଦୁଧ ଛେନା ସବୁ ବେପାର କରୁଦେବେ। ଛୁଟିଆ କିରି ଟିକେ ପଚାରିଦେବା। କହିଲା ମିଶେଇବା ଫେରିବା ଗୁଣିବା ଧରିବା ଏହି ଚାରି, ଏଟା ସୂତ୍ର ଯିଏ ଜାଣେ ରେ ବୋଲାଏ ସେ ବେପାରୀ। ଆଜ୍ଞା, ମିଶେଇକିରି ଫେରି ପାରୁଥିବ, ଫେରିକିରି ଗୁଣି ପାରୁଥିବ, ଗୁଣିକିରି ଯିଏ ହରି ପାରୁଥିବ ତାକୁ କୁହାଯାଏ ବେପାରୀ। ତମେ ବେପାରୀ ସବୁ ଆଇଛ ନାଇଁ? ହଁ, ରହ ଟିକେ ଆଜ୍ଞା। ମାଣସେର ଯଦି ଚାରି ପା ହେଲା, ବାଏସେର କେତେ ହେବ? ଛୋଟିଆ କଥା। ମାଣସେର ଯଦି ଚାରି ପା ହେଲା, ବାଏସେର କେତେ ହେବ? ଯେବେ ଗୋପ ଗଇ ଗୋପ ପୁରେ ଘର ଘା ହେଇଯିବ। ଯେବେ ଗୋପ ଗଇ ଗୋପ ପୁରେ ଘର ସଠିକ ବୁଝାଇ ଦେବଲ ଯେବେ ମଥୁରା ଯିବ। ଘାଟେ ମାନସ ବୁଢା ବୁଝିବଲ ଟିକେ ପରଖି ଦେବ। ବୁଝିଲା କି?
ପାଏକୁ ମାଣେ କେତେ ହବ?
ହ୍ୟାଲୋ।
ନାଇଁ, ମାଣେର ସେରଟା ଯଦି ଚାରିପା ହେଲା, ପାଏର ସେରଟା କେତେ ହେଲା?
କ୍ଷୀର।
ସେର, ସେର।
ପୁରୁଣା କାଳିଆ ଲୋକ।
ଆଲେ ବଉଳ, ଟିକେ ଡାନେ ଟିକେ ଠିକ ଅଛି କହିଯାଉ ଲୋ।
ବଉଳ।
ହେଇଯାଉ।
ହାଇ ଗୋ ନାଉରୀ ପିଲା,
ପୁରା ବାହାରେ କିଛି କଟ କରୁ କଟ କରୁ।
ନାବ ତୋର ବାହି ନେଇଆ, ଆମେ ତ ଗୋପର ସୁନ୍ଦରୀ, ଘାଟ କୁଲେ ହୋଇଛୁ ଠିଆ।
ପୁରା ଖିଚିକି ବାଡୁ।
ମାର ଘିଚିକିରି ଗଣ୍ଠି ପାର ହେଇଯାଉ।
କଣ ତ ଭଲ ତ।
ହାଇ ଗୋ ନାଉରୀ ପିଲା, ନାବ ତୋର ବାହି ନେଇଆ। ସୁନ୍ଦରୀ ଘାଟ କୁଲେ ହୋଇଛୁ ଠିଆ। ନୂଆ କରି ଆସିছে ମୁଁ ନୂଆ ଗନା କରି ଦିଅ ଘାଟ ନାଉରୀ। ନୂଆ କରି ଆସିছে ମୁଁ ନୂଆ ଗନା କରି ପାର କରି ଦିଅ ଘାଟ ନାଉରୀ। ଆମେ ଘାଟ ଡାକ ଦେଉ ଘାଟିଆ। ହାଇ ଗୋ ନାଉରୀ ପିଲା, ନବ ତୋର ବାହି ନେଇଆ। ଆମେ ତ ଗୋପର ସୁନ୍ଦରୀ। ଲା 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 ଲା।
ଶୁଣ ନାଉରୀ ଭାଇ, ଯାହା ପଚାରୁ ତୁଇ।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶେଷ।
ଶେଷ ଆଜ୍ଞା।
ଆଲବମ ଏନେ ଗାଇବନି?
ନାଇଁ।
ଗାଇଲ ପଦେ ପଦେ, ତଥାପି ମନା କରିବା ସତ୍ତ୍ୱେ ଗାଇଲ।
ଗଳେଇକିରି ଛୁଟି ଆଣିଛି
ଅସୁବିଧା କଣ ଦର୍ଶେଇବା କଥା ଦର୍ଶାଅ, ସିଏ ସମାଧାନ କରିଲେ ତମ ଡଙ୍ଗାରେ ବସିବେ, ପାର କରିଦେବ।
ଆଜ୍ଞା। ଆଜ୍ଞା, ହଉ ବାବାରେ।
ଚଲ, ବେଶୀ କଥା ଟିକେ କହିଲେ ଲଙ୍ଗରିଂ ହେଉଛି, ତେଣୁ ସର୍ଟକଟରେ ପ୍ରମାଣ ଦବ, ବଡ ବଡ କବିଙ୍କର ପ୍ରମାଣ ଦିଅ, କିଛି କଥା ବାସ୍ ଧର।
ପୁରା ବହି ପୃଷ୍ଠା କହିବି ଆଜ୍ଞା। ଆଜ୍ଞା ବାବାରେ, ମୁଁ ଆଜି ଦିଲିଖରୁ କଥା କହିବିନି। ଦଣ୍ଡ ଜଗତର ମେରୁଦଣ୍ଡ ଏ କାକୁ ଖଣ୍ଡେ ଦେଖିକି ପଳେଇ ହବ, ୟାକୁ ବି ଖଣ୍ଡେ ଦେଖିକି ଯାଇ ହବ ନାହିଁ। ତେଣୁ ପଣସ ବଡ଼ ଥିଲେ ଆଜ୍ଞା କିଛି ଲାଭ ନାହିଁ, କୁଷା ଥିବା ଦରକାର। ଏଇନା କେତେ କୁଷା ଅଛି ଚାମଣିବା। ଆଉ ଠୁକିଲି ପଟିଆ ଦେଖି ଟିକେ ଖାଲି ସଟ ସଟ ଯାଉ, ଛୁଟିଆ ଛୁଟିଆ ଖାଲି ଠିଆରେ ଠିଆରେ। ଆଜ୍ଞା, ଏ ଜୀବ ଆହାର ଲମ୍ପଟେ, ହେ ତରଇ ଭବ ସିନ୍ଧୁ ତଟେ। ହେ ଜୀବ ଆହାର ଲମ୍ପଟେ, ତରଇ ଭବ ସିନ୍ଧୁ ତଟେ। ରହରେ ପୁଅ, ବେଶୀ କୋଟେସନ ଦବାନି କି ବେଶୀ ଉପମା ଦବାନି। ପଦେ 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 କେ ସୁଧାରସ ଶୁଣି ଶୁଣିକି ଆଜ୍ଞା ହେବେ କଷ। 10 ପଦ ଗାଇଲେ କିଛି ଲାଭ ନାହିଁ। କିଲୋ ଶୁଣ ଗୋପ ଦଇ ମନ କର ଦେଇ, ପାପ ମୁଁ ନୀତି କରୁଥିଲ, ପାପ ମୁଁ ନୀତି କରୁଛି। ପାପ କରି କରି ରାକ୍ଷସ ସଦୃଶ୍ୟ ଆଜ୍ଞା, ପାପ କରି କରି ରାକ୍ଷସ ସଦୃଶ୍ୟ ଆଜି ମୁଁ ହୋଇ ଯାଇଥିଲ ସେହି ଠାରୁ ଯେବେ ମତେ ମୁକ୍ତି କରିଦେବ ସରବେଲ ନାବ ନେବି ମୁଁ ତେବେ। ବୁଝିଲା ଆଜ୍ଞା?
କଥା ଟିକେ ଆଉ ଥରେ କହୁନ।
ଜୀବ ମାରି ମାରି ମୁଇଁ ଗୋଟେ ରାକ୍ଷସ ହେଇଯାଇଛି। ମତେ ରାକ୍ଷସରୁ ଯଦି ରାକ୍ଷସ ସଦୃଶ କାଟି ମତେ ପୁନଃ ମାନବ କରିଦେବେ, ମୁଁ କରିବି ତାକୁ କି ଆଜି ଆଉ।
ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ଲେଖିଲେ, ତତ ଚିହ୍ନିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଜାତି। ସଖୀ, କିନ୍ତୁ ସେ କିଭଳି ଉଦ୍ଧାର ହେବେ ସେଇ କଥା ମୁଁ ତାକୁ ଧାରାଟା ବତେଇ ଦଉଛି। ଯଶୋବନ୍ତ ଦାସ ଗୋଟିଏ ପଦ ଲେଖିଲେ, ଅଜପା ଜପିବୁ ଅମପା ମାପିବୁ ଅବାଟେ କରିବୁ ଗତି। ମନ ଚରକୁ ଆଶା କରିଥିବୁ, ପାଇବୁ ଯେବେ ମୁଁ ଗତିକି। ଅ କହିଲ ଉତ୍ତମ, ଅ କହିଲ ପ୍ରଭୁ ଶିବ ଭଗବାନଙ୍କର ନାମକୁ ସ୍ମରଣ କରିବୁ, ତାହେଲେ ତୁ ମୁକ୍ତି ପାଇବୁ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ।
ପାପ ଶୀତେ। ପୁଣି କହିଲେ ତତ୍ତ୍ୱ ବୋଇଲେ ସୁତେ ଭ୍ରାନ୍ତି ଭବ ସାଗର ତରି ଯାଆନ୍ତି। କିଏ କହୁଛି? କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ଶରୀର ରୂପକ ନାବରେ ଶରୀର ରୂପକ କିଏ ଗୋଟେ ଅଛି କୈବର୍ତ୍ତ କି, ଯିଏ କି ରାକ୍ଷସ ହେଇଯାଇଛି? ଯଦି ଟିକେ ପାଠଟା ଆଲୋଚନା କରି ଯାଇତ, ତତ୍ତ୍ୱ କଥା କହିଲ ରାଧେ ଠିକ ଅଛି, କିନ୍ତୁ ସେ ତତ୍ତ୍ୱ ଭିତରକୁ ମତେ ବୁଝେଇ ଯାଇତ ଯେ ଇଏ ହଉଛି ଜଣେ ନାବ, ଇଏ ହଉଛି ନାବିକ, ଏଇଥିପାଇଁ ସେ ରାକ୍ଷସ ହେଲା। ଛାଡି ଦିଅ ସେ କଥା। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ସେତେ। କିଏ କହୁଛି? ତୁଳସୀ ଦାସ ରାମାୟଣ। କଣ କହିଲେ ବାବା? ଘା କରିଦେବି ପୁରା। ଓ ଆଜ୍ଞା, ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, କୋନ ନାମେ ତରି। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କଣ କହିଲେ? କହିଲା ମତେ ଯେ କରୁଥାଇ ଆସ ତାର କରେ ସର୍ବନାଶ। ଯେବେ ଭଜିବୁ ହରି ହରି, ଅଳପ ଦିନେ ଯିବୁ ମରି। ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦା ଚିତେ। ବାବାରେ, ଜଗନ୍ନାଥ ଦାସ କାଟି ଦେଇଛି ଏସବୁ କଥା। ତା ବାଦ ବି ରାଧା କହିଲେ ଯଦି ଡାକିବ, ମୁଇଁ ଡାକିବି ଗୋ ରାଧେ। କେମିତି କହିଲ? ଭଗବାନଙ୍କୁ ମୁଁ ବିପଦନ ବହୁ ଥର ଡାକିଛି, ସେ ତ ନ ଶୁଣେ କିଛି। ତୁମ୍ଭେମାନେ ଯଦି ଡାକିବ ସେ ଶୁଣିବ ଭାବୁଛି। ଆଜ୍ଞା।
ଆଗ ସଖୀ, ନାଉରୀ କହୁଛନ୍ତି ମୁଁ ଯେତେ ପ୍ରକାର ଡାକୁଛି କୃଷ୍ଣ ଶୁଣୁନାହାନ୍ତି।
ଆଗରାଇ।
ପୁଣି କଣ କହିଲେ ଯେ ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଥା ଚିତେ, ଯେବେ ତୁ ହରିକୁ ଭଜିବୁ ଅଳ୍ପ ଦିନରେ ନାଶ ଯିବୁ। ଏ କିଏ କାହାକୁ କହିଥିଲା? କହିଥିଲା ହିରଣ୍ୟକଶିପୁ କହିଥିଲା ପ୍ରହ୍ଲାଦକୁ ଯେ ତୁ ଶିବଙ୍କୁ ଯାହା ଭଜ, ତୁ ବିଷ୍ଣୁକୁ ଯାହା ଭଜୁଛୁ, ତୁ ଶିବଙ୍କୁ ଭଜ। ତୁ ଯଦି ବିଷ୍ଣୁଙ୍କୁ ଭଜିବୁ ଅଳ୍ପ ଦିନରେ ନାଶ ଯିବୁ। କାହିଁକି? ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିଦେବ, ସେଇଆ ସେ ଧମକ ଦେଇଥିଲା। ବାବୁରେ, ସିଏ କଣ କହିଲେ? ଯଦି ମୁଁ କରିବି ହରିଙ୍କୁ ଆଶ୍ରୟ କରିବି, ମୋର ବଂଶ ନିପାତ ହବ। ଯାହା ପଚାରିଲୁ ତୁହି ସଠିକ ଭାବରେ ତୋତେ ଦେବି ମୁଁ ବତାଇ ରେ।
ସୃଜାମ୍ୟହମ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ ନିବାରି ଶଙ୍ଖ ପାଳୁ ତୁ ନାଥ ପରମ ଦୟାଳୁ। ପ୍ରଭୁ ଆଉ କଣ କହିଲେ ଜାଣିଛୁ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମାନବକୁ ସଂହାର କରନ୍ତି, ସାଧୁକୁ ପାଳନ କରେ, ସେ ସାଧୁକୁ ପାଳନ କରେ। ଭକ୍ତିରେ ଯେହେତୁ ଡାକୁଅଛୁ ତୁହି, ଭକ୍ତିରେ ଯେହେତୁ ଡାକୁଅଛୁ ତୁହି, ଡାକ ତ ଶୁଣିବେ ବାରେ ବନାଉରି।
ହ୍ୟାଲୋ, ଯାହା ହଉ, ମୁଁ ସେତେବେଳୁ ସବୁ କଳାକାର ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ମୁଁ ଆଜି ଏ ରାଧାଙ୍କୁ ବହୁତ ଧନ୍ୟବାଦ ଦଉଛି, କାହିଁକି ମୁଁ ବି ଜଣେ କ୍ଷୁଦ୍ର କଳାକାର ଆଜ୍ଞା, କିନ୍ତୁ ସେ ବୟସ ହଉ ବା ଛୋଟ ପିଲା ହଉ, ଯାହାର କଳା ଯାହା ହୃଦୟରେ ଅଛି, ସେ ପାଞ୍ଚ ଜଣଙ୍କୁ ଜୟ କରିବାର ତାର ସାମର୍ଥ୍ୟ ଅଛି। ପାଠ ନ ହଉ, କିନ୍ତୁ ସେ ଯୋଉ ଗୀତ ଚାରିପଦ ଗାଉଛନ୍ତି ଏବଂ ୟାଙ୍କ କଥାକୁ ମ୍ୟାଚିଂ କରି କିଛି କହିପାରୁଛନ୍ତି, ଭାଗବତରୁ ପ୍ରମାଣ ଶ୍ଲୋକ ପଦେ ପଦେ ଦଉଛନ୍ତି, ବିଭିନ୍ନ ଯୋଉ ସ୍ୱରକୁ ଉତ୍ଥାପନ କରୁଛନ୍ତି ଆଜ୍ଞା। ସିଏ ଆଲବମ ପଢିଛନ୍ତି? ଆଲବମ ନାହିଁ। ଏଇ ଯୋଉ ଗୀତ ପଢିଲେ, ୟା ସାଥିରେ 100ଟା ଆଲବମ ହବ? ହବନି। ତେଣୁ ମାନସ ବାବୁ, ତମର ବି କଣ୍ଠ ଅଛି। ସେ ଯୋଉ ସ୍ୱରରେ ପଢିଲେ, ଏଇ ଯୋଉ କାଳିଜାଇ ସ୍ୱରର ପ୍ରଥମ ଯୋଉ ବେଶଟା କଲେ, ସେଇ ସ୍ୱରକୁ ତମର ବି କଣ୍ଠ ଅଛି, ତମେ ବି ପିଲା ଲୋକ, ଭଲ ଗାଇଲା ପିଲା। ତମେ ସେଇ ସ୍ୱରରେ ଗାଇ ତାଙ୍କର ସେ ଯୋଉ କହିଲେ ଯେ ତମେ ଅନେକ ବାର ଡାକିଲେ କଣ ହବ, ଭକ୍ତିରେ ଥରେ ଡାକିଦେଲେ ଆସିବ।
ଆସିବେ ଆଜ୍ଞା।
ମୁଁ ସବୁ ଟିପୁଛି, ତମେ କଣ ପାଇଁ କଣ କିଏ କହୁଛ, କୋଉ ପଦରେ କଣ ପଢୁଛ, ମୁଁ ଟିପୁଛି, ଟିକେ ନଜର ରଖିଛି। ମୋର ଯେତିକି ସ୍ୱଳ୍ପ ଜ୍ଞାନ ମୁଁ ନଜର ରଖିଛି। ତେଣୁ ସେ ମା କହିଲେ ଯେ ତୁ ଅନେକ ଥର ଡାକିଲେ କଣ ହବ, ଭଗବାନ କୃଷ୍ଣଙ୍କୁ ଭକ୍ତିରେ ଥରେ ଡାକିଦେ, ନିଶ୍ଚିନ୍ତ ଆସିବେ। ତେଣୁ ସେଇ ଯୋଉ ଭକ୍ତିଟା କଥା କହିଲେ, ଟିକେ ଟିକେ ଛାଡୁଛି, ମୁଁ ତାହା ଲାଷ୍ଟରେ କହିବି, ରୁହ ଶୁଣନ୍ତୁ। ତେଣୁ ତମେ ସେଇ ସ୍ୱରରେ ତାଙ୍କ ଏଇ ଯୋଉ ଭକ୍ତି ଉପରେ ଆଧାରିତ କରି ପ୍ରତିଟାକୁ ଖଣ୍ଡନ କରିବା ପାଇଁ ଚେଷ୍ଟା କର।
ପୁରା ସବୁ କାଟିଦେବି।
ବାସ୍, ବେଶୀ ନାହିଁ, ସର୍ଟ ସର୍ଟରେ ଚାଲିଲେ ସମୟ ମୁଁ ନିଶ୍ଚିନ୍ତ ଦେବି।
ପ୍ରଥମରୁ ଯୋଉ
ଫେର ଅପରପକ୍ଷ ଦି ଦଳ ଅଛନ୍ତି, ତାଙ୍କୁ ବି ସମୟ ଦେବା।
ବିଶେଷ ସମୟ ନେବେନି।
ବାସ୍।
ସର୍ଟ ସର୍ଟରେ କାଳିଜାଇ ସ୍ୱର ନେଇକି ପୁରା ଛିଡ଼ା।
ସୁନ୍ଦର, ଚલો।
ରାଧା କହିଲେ କୃଷ୍ଣ ଯୋଉ ଅର୍ଜୁନ ଜାଣିଛନ୍ତି କୃଷ୍ଣଙ୍କ ପାୱାର। ଆଜ୍ଞା ଲକ୍ଷ୍ୟ ଦେବେ, ଯେତେବେଳେ ସପ୍ତ ଚିରଞ୍ଜୀବୀ ଗଲେ କୋଉଠିକି? ବୈକୁଣ୍ଠକୁ। ଅର୍ଜୁନ ପରା କୃଷ୍ଣଙ୍କର ସଖା ଥିଲେ। କୃଷ୍ଣ କାହିଁ ତ ନେଇକିରି ଅର୍ଜୁନକୁ ବୈକୁଣ୍ଠରେ ବସେଇଲେନି? ଏଡ଼େ ଯଦି କାଢୁଆ ଆଜ୍ଞା, ମୋର କଥା ଥିଲା ଆଜ୍ଞା, ମୁଇଁ ଜୀବ ମାରି ମାରି ରାକ୍ଷସ ହେଇଯାଇଛି। କହିଲେ କୃଷ୍ଣକୁ ଡାକ। ଆଚ୍ଛା ରାଧା, କୃଷ୍ଣକୁ ଦିନେ ଯକ୍ଷ୍ମା ରୋଗ ହେଇଥିଲା, ସିଏ କୋଉ କୃଷ୍ଣକୁ ଡାକିଥିଲେ? ଫୁକିବି ଏଇନା ଖାଲି ଝାଳ ଦୌଡ଼ିବ ଠୁକୁରି ପଡ଼ିବେ। ଆଜ୍ଞା କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟରେ ନୟନ। କାଷ୍ଠ ପାଷାଣ ତରୁ ଲତା ଏ ସର୍ବେ ନିର୍ଜୀବ ଦେବତା। କାଷ୍ଠ ପାଷାଣ ତରୁ ଲତା ଏ ସର୍ବେ ଅଜ୍ଞାନୀ ଦେବତା। ଆଜ୍ଞା କାଷ୍ଠ ପାଷାଣ ତରୁଲତା ଏ ସର୍ବେ ଅଜ୍ଞାନୀ ଦେବତା ବା ନିର୍ଜୀବ ଦେବତା ବା ସଜୀବ ଦେବତା ଏକ କଥା।
ଦ୍ୱିତୀୟ କଥା କହିଲି, ସରବ ଘଟରେ ନାରାୟଣ, ମୋଢେ ବି ନାରାୟଣ, ତମରେ ବି ନାରାୟଣ, ମୋ ଡଙ୍ଗାରେ ନାରାୟଣ, ଆଜ୍ଞା ସବୁରେ ନାରାୟଣ। ତମେ ଯୋଉ କହୁଥିଲ ଏଇନା କୃଷ୍ଣକୁ ଡାକ ବୋଲେ, କୃଷ୍ଣ ବୋଲେ ମୋ ଦେହରେ ଆସ୍ତି, କୃଷ୍ଣ ମୋ ଡଙ୍ଗାରେ ଆସ୍ତି। ଯଦିଓ ମୁଇଁ ରାକ୍ଷସ ହେଇଗଲି, କିଏ ମୋଢେ ପରା କୃଷ୍ଣ ଅସ୍ତି, ସିଏ କଣ ଭଲ କରିପାରିବେନି କି? ଇଏ କହୁଥିଲେ ନା କୃଷ୍ଣକୁ ଡାକ, କୃଷ୍ଣର କିଛି କାମ ନାହିଁ, କୋଠୁ ଯିବା ଟିକେ। ଶୁଣ ଶୁଣ ଗୋପୀ ଲଗେଇଣ, ଯକ୍ଷ୍ମା ରୋଗ ହୋଇଥିଲା କୃଷ୍ଣକୁ ପୁଣ।
କାଇଁ ହେଲା କାଇଁ?
କେଉଁ କୃଷ୍ଣ ଆସି ତାଙ୍କୁ ଭଲ କରିଲା?
ତପସ୍ୟା କଲେ ପାଇବନି ପଦ ଯାଇ।
ମନରେ ଆଜି ସଖୀ ଚିନ୍ତା ପଡ଼ିଲା। ସେହିପରି ଆଜି କେଉଁ କୃଷ୍ଣଟି ଆସି, କେଉଁ କୃଷ୍ଣଟି ଆସି ମତେ ଉଦ୍ଧାର କରିବେ ଗୋପ ଦାଳସୀ। ନିଜ ପିତା ମାତା ବନ୍ଦୀ ଘରେ ରହିଲେ, ଜନ୍ମ ହଉଣୁ କିମ୍ବା ଉଦ୍ଧାର ନ କଲେ। ଗୋଟି ଗୋଟି ସଖୀ ହେଲ ବୁଝାଇ ଦେବ, ମତେ ବୁଝାଇ ଦେବ। ରାକ୍ଷସ ହୋଇଛି ଧରା ବୁଝାଅ ଭାବ। ରହତ ଆଜ୍ଞା, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପକ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରାଇ ଆୟୁଷ ଥାଇ ସେ ମରଇ। ମୁଇଁ ଆୟୁଷ ଥାଇକିରି ମରିଯାଇ, ରାକ୍ଷସ ହେଇକିରି ଆୟୁଷ ଥାଇ ଥାଇ ମୁଁ ଜୀବନ ଥାଉ ଥାଉ ମୃତ।
ହଉ, ଯାହା ହଉ, ଉଭୟ କୂଳଙ୍କୁ ଧନ୍ୟବାଦ, ନାବିକଙ୍କୁ ଧନ୍ୟବାଦ ଦଉଛି, ଏପଟେ ରାଧାଙ୍କୁ ବି ମଧ୍ୟ ଧନ୍ୟବାଦ ଦଉଛି। ହେଲା, ଆରମ୍ଭରୁ ମେହେତର ସୁଆଙ୍ଗ ଠାରୁ ଭଗବାନପୁର ଏପର୍ଯ୍ୟନ୍ତ ଯେତେ ରୋଲ ହେଇଥିଲା ଆଉ ୟାଙ୍କର ଯେତେ ରୋଲ ହେଇଥିଲା, ଏ ସଖୀ ନାବିକଟା ମତେ କିନ୍ତୁ ଭଲ ଲାଗିଲା। ଶୁଣ, ଦେବୀ ନିଶ୍ଚିନ୍ତ ଟାଇମ ତାର ପର୍ଯ୍ୟାୟ ଅଛି, ମୁଁ ଦେବି। ବର୍ତ୍ତମାନ ପାଇଁ ଆଉ ଦଳଟେ ଦେଖିବା ପାଇଁ ଅଛନ୍ତି ନା, ଆଉ ଦୁଇ ଦଳ ଅଛନ୍ତି। ସମୟ 2:30 ହେଲା, ତେଣୁ ତମେ ଟିକେ ମଝିରେ କିଛି କୁହନି। ମଝିରେ କହିଲେ ମୋ ମାଇଣ୍ଡଟା ଡିଷ୍ଟର୍ବ। ନାଇଁ, ଯଦି ଚଳେଇବ ଚଳ, ମୁଁ ବସିବି, କିଛି କଥା ନାହିଁ। ହେଲା, ତେଣୁ ମୁଁ ଖାଲି ଦି ଦଳ ଯାକୁ ଟିକେ ସୂଚେଇ ଦଉଛି। ତମେ ସିଏ କହିଲେ ଯେ ଭକ୍ତିରେ ଡାକ, ତମେ କାହିଁ ଉଦାହରଣରେ ଦଉଛ ଅମୁକ ଲୋକ ଭକ୍ତିରେ ଡାକିଥିଲା, ତା କଥା କେହି ଶୁଣି ନଥିଲା। ମୁଁ ଡାକିବି ଯେ କେମିତି ଶୁଣିବ? ଜଣେ ଏମିତି ଭକ୍ତିରେ ଡାକିଥିଲା, ତା କଥା କୃଷ୍ଣ ଶୁଣି ନଥିଲା ନା ନାଇଁ? ସେମିତି ଉଦାହରଣ ଗୋଟେ ଗୋଟେ ଦେଇଥାନ୍ତ। ତମେ ସେମିତି କହିଥାନ୍ତ ଯେ ଆମ ଅପେକ୍ଷା ତମେ ଡାକିଲେ ଅସୁବିଧା କଣ ହଉଛି? କୃଷ୍ଣ ନାମରେ ପାପ ଅଛି। ଆମେ ପ୍ରଥମେ କୃଷ୍ଣ ହେଉଛନ୍ତି ଭଗବାନ, ତା ପାଖକୁ କେହି ଯାଇପାରିବେନି। ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ନ ତତ୍ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ହେ ଉଦ୍ଧବ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ମୋ ନିବାସ ରହିବ ଜଳରେ ସମସ୍ତେ ଯିବେ। ମୋର ଧାମ ଏମିତିକା, ସେଠିକି କେହି ଯାଇପାରିବେନି। ମୁଁ କୃଷ୍ଣଙ୍କୁ ଡାକିବି କଣ? ତେଣୁ ଦୁଗ୍ଧ ଖାଇଲେ ବଢଇ ଶକ୍ତି, ବର୍ଣ୍ଣବୋଧରେ ନାହିଁ, ଦୁଗ୍ଧ ଖାଇଲେ ବଢଇ ଶକ୍ତି, ସାଧୁର ସେବା ଈଶ୍ୱର ଭକ୍ତି।
ଆଜ୍ଞା।
ତେଣୁ ଭକ୍ତି କଲେ ଦେଖନ୍ତୁ, ଅର୍ଜୁନ ତାଙ୍କର କହି ଆଣୁଥିଲ, ଅର୍ଜୁନ ତାଙ୍କର ସଖା ଥିଲେ, କିନ୍ତୁ ଯେତେବେଳେ ସ୍ୱର୍ଗକୁ ଗଲାବେଳେ ଯାଇପାରିଲେନି?
କହିଲି ସାର୍।
ଯାଇପାରିଲେ? ଭୀଷ୍ମ ଆଜନ୍ମ ବ୍ରହ୍ମଚାରୀ ଥିଲେ।
ହେଲେ ବି ସ୍ୱର୍ଗକୁ ଗଲେ।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଲେଖିଛନ୍ତି ପରା।
ଆଜ୍ଞା।
ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ହେଲା, ଭାଗବତ ପାର୍ଥକୁ କହିଲ ଗୀତା ଭାଗବତ ସ୍ୱାର୍ଥ ପାଇଁ ସବୁ ଯୁଦ୍ଧ ହେଲା ରତ, ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ ପଡି ପିଣ୍ଡୁ ପ୍ରାଣ ଗଲା ପୁଣି। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଉଦାହରଣ ଗୋଟେ ଗୋଟେ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯାଉ, ଉଭୟକୁଳ ଧନ୍ୟବାଦ। ଆପଣମାନେ ଟିକେ ବିଶ୍ରାମ କରନ୍ତୁ। ଆସନ୍ତୁ ଆମର ସରକାର ସଖୀ, 10-12 ମିନିଟ ଭିତରେ ଅପରପକ୍ଷ ନାବିକକୁ ଡାକିବେ। ନାବିକ ସେମିତି ଯୋଡ଼ିଏ ଭଜନ ଗାଇ ସେ ତାଙ୍କର ବାସଳି ବନ୍ଦନା ପଢିକିରି ଆର ପକ୍ଷକୁ ଦେଖିବେ, ଆଉ କହିବାକୁ ଯେମିତି ପଡିବନି।
Hello, hello.